ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ପୁଣି ଆମ ଓଡ଼ିଶାରେ ବର୍ଷାକୁ ନେଇକି। ଆଜି ରାତି, ଆସନ୍ତାକାଲି ପାଖରୁ ପୁଣି ଆମ ଓଡ଼ିଶାରେ ପାଗ ମେଘୁଆ କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ଆମ ଓଡ଼ିଶା ଉପରେ ରହୁଛି, କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା ସହିତ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବା ପାଇଁ ଯଥେଷ୍ଟ ଅଧିକ ମିଳିବ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ୨ରୁ ୩ ଦିନ ପର୍ଯ୍ୟନ୍ତ ବର୍ଷା ଏମିତି ଲାଗିକି ରହିପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆସନ୍ତା ୨ରୁ ୩ ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା କେଉଁ କେଉଁ ଜିଲ୍ଲାମାନଙ୍କରେ ଅଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜିଠାରୁ ଆମ ଓଡ଼ିଶାରେ ପାଗରେ ପୁଣି ପରିବର୍ତ୍ତନ ଦେଖିବା ପାଇଁ ମିଳିବ, କାରଣ ଗତ ୪ ଦିନ ହେଲା ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଆଫଗାନିସ୍ତାନ ଆଡ଼ୁ ଦେଇକି ପାକିସ୍ତାନ ଆଡ଼କୁ ଆସିସାରିଛି। ପରେ ପରେ ଏହା ଭାରତ ଦେଇକି ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଦିଲ୍ଲୀ, ୟୁପି, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଦେଇକି ଆମ ଓଡ଼ିଶା ମଧ୍ୟକୁ ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଏଣ୍ଟ୍ରି କରିବ, ଯାହାର ପ୍ରଭାବରେ ପୁଣି ପାଗର ପରିବର୍ତ୍ତନ ଦେଖାଯିବା ସହିତ ପାଗ କୋହଲା କରିବ। ତା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଅଧିକାଂଶ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଯିବ। ଉପକୂଳ ଓଡ଼ିଶା ପାଖରୁ ନେଇକି କିଛି କିଛି ଆଭ୍ୟନ୍ତରୀଣ ଓଡ଼ିଶା ଆଉ ସ୍ପେଶିଆଲି ଆପଣଙ୍କର କିଛି କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପ୍ରକୋପ ଅଧିକ ଦେଖିବା ପାଇଁ ମିଳିବ। ଯେହେତୁ ମାର୍ଚ୍ଚ ମାସ ହେଇଗଲାଣି, ଥଣ୍ଡାର ପ୍ରକୋପ ସମ୍ପୂର୍ଣ୍ଣ କମିଗଲାଣି। ଆସନ୍ତା କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମାତ୍ରାରେ ଥଣ୍ଡା ଅପସରିଯିବ। ସର୍ବାଧିକ ତାପମାତ୍ରା ପାଖାପାଖି ଆପଣଙ୍କର ୩୭ ଡିଗ୍ରୀ ଆଡ଼କୁ ଗଲାଣି। ଖରା ତାତିର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇଲାଣି। ତା ସହିତ ରାତିର ସର୍ବନିମ୍ନ ତାପମାତ୍ରାରେ ମଧ୍ୟ ହ୍ରାସ ଦେଖିବା ପାଇଁ ମିଳୁଛି। କିନ୍ତୁ ଆସନ୍ତାକାଲିଠାରୁ ଯେଉଁ ପାଗ ମେଘୁଆ କରିବା ସହିତ ବର୍ଷା ହେବ, ଏହାର ପ୍ରଭାବରେ ଆସନ୍ତା ୩-୪ ଦିନ ପରେ ପରେ ପୁଣି ଗ୍ରୀଷ୍ମ ଖରାର ପ୍ରଭାବ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, କାରଣ ଫାଲ୍ଗୁନୀ ମାସ ଆସିଗଲାଣି। ତ ତେଣୁକରି ଏବେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଯେହେତୁ କ୍ଲାଇମେଟ୍ ଟେମ୍ପରେଚର ଅଧିକ ରହୁଛି, ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ଆଉ ତା ସହିତ ଉପର ବେଳା ବା ଅପରାହ୍ନ ସନ୍ଧ୍ୟା ସମୟରେ ଝଡ଼ ବର୍ଷା, ଯେତେବେଳେ ବର୍ଷା ଆସିବ ଝଟକା ପବନ, ଦଲକା ପବନ ସହିତ ବର୍ଷା ଆରମ୍ଭ ହେବ, ଯାହାକି ଧୁମାଳିଆ ବର୍ଷା ମଧ୍ୟ କୁହାଯାଏ। ମାନେ ପବନର ବେଗ ଟିକେ ଅଧିକ ରହିବ, ବେଶୀରୁ ବେଶୀ ୧୦ରୁ ୧୫ ମିନିଟ୍ ପର୍ଯ୍ୟନ୍ତ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା ୨୪ ଘଣ୍ଟା ମଧ୍ୟରେ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏ ତିନୋଟି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ବର୍ଷା ଆରମ୍ଭ ହେବା ସହିତ ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ପରେ ପରେ ସେମିତି ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷାର ବିସ୍ତୃତି ଘଟିବ ବା ଅଧିକ ମାତ୍ରାରେ ସ୍ପ୍ରେଡ୍ କରିବ। କେଉଁ କେଉଁ ଜିଲ୍ଲା ନା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କ ସହିତ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କଟକ, ଏଇ ଯେଉଁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ତା ସହିତ କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା, ଝଡ଼ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ ୩ ବର୍ଷ ହେଲା ଆଉ ଗୋଟେ ସାଇକ୍ଲୋନ୍ ବା ଆଉ ଗୋଟେ ବାତ୍ୟା ଟ୍ରେଣ୍ଡ ମଧ୍ୟ ଆସୁଛି, ଖରାଦିନିଆ ବାତ୍ୟା। ଯେମିତି ପ୍ରଥମେ ଆସିଲା ଆପଣଙ୍କର ୨୦୧୯ ମସିହାରେ ଫନି, ପରେ ପରେ ଆସିଲା ୨୦୨୦ରେ ଅମ୍ଫାନ, ପରେ ପରେ ୨୦୨୧ ମସିହାରେ ୟସ୍ ବାତ୍ୟା ଆସିଲା। ସେମିତି ୨୦୨୨ରେ ପୁଣି ଏପ୍ରିଲ ମେ ଆଡ଼କୁ ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ଅଛି କି ନାହିଁ, ତାହା ତ ଆଗକୁ କ୍ଲିଅର ହେଇଯିବ କି ଏ ବର୍ଷ ମଧ୍ୟ ଖରାଦିନିଆ ବାତ୍ୟାର ସମ୍ଭାବନା ଅଛି କି ନାହିଁ। ଆଉ ଖରାଦିନିଆ ବାତ୍ୟା ଗୁଡ଼ିକ ସ୍ପେଶିଆଲି ଉପକୂଳ ଓଡ଼ିଶାରେ ଅଧିକ ଏହାର ପ୍ରଭାବ ରହୁଛି। କିନ୍ତୁ ଯାହା ବି ହେଉ, ଏବେ ଆମ ଓଡ଼ିଶାରେ ବାତ୍ୟା ସିଜନ୍ ଅକ୍ଟୋବର ମାସ ପାଖରୁ ନେଇକି ଖରାଦିନିଆ ବାତ୍ୟା ମଧ୍ୟ ବର୍ଷକୁ ଦୁଇ ଦୁଇଟି ବାତ୍ୟା ଆମ ଓଡ଼ିଶା ସାମ୍ନା କରୁଛି। ଆଗକୁ ତ ତାହାର କିଛି କ୍ଲିଅର ଅପଡ଼େଟ୍ ମଧ୍ୟ ଆସିବ। କିନ୍ତୁ ଜାଣିକି ରଖନ୍ତୁ, ଏବେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷାର ସମ୍ଭାବନା ଅଧିକ ରହିବ। ଆଗାମୀ ୨୪ ଘଣ୍ଟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବା ସହିତ ପୁଣି ବର୍ଷା, ବିଜୁଳି, ବଜ୍ରପାତ, ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ହେଉ କିମ୍ବା ଏ ଯେଉଁ କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ହେଉ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ ବର୍ଷାର ପରିମାଣ ଅଧିକ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।